ହ୍ୟାଲୋ ପିଲାମାନେ, ଆମେ ପ୍ରତିଦିନ କିଛି ନା କିଛି ଖେଳ ଖେଳୁ। ଆମେ ପ୍ରତିଦିନ କିଛି ଖେଳ ଖେଳୁ, ଯେମିତିକି ଯେଉଁଟା ବ୍ୟାଟ୍ ଆଉ ବଲ୍ରେ ଖେଳା ହୁଏ, ତାକୁ କି ଖେଳ କୁହାଯାଏ? କି ଖେଳ କହିଲେ? କ୍ରିକେଟ ଖେଳ। ବାସ୍, ଯେଉଁଟା ବ୍ୟାଟ୍ ଆଉ ବଲ୍ରେ ଖେଳା ହୁଏ କ୍ରିକେଟ। ଆମେ ଘରେ ବର୍ତ୍ତମାନ ସମସ୍ତେ ଖେଳୁଛନ୍ତି ଲଡୁ ପଟା ଆଉ ଲଡୁ ଗୁଟିରେ। ଲଡୁ ପଟା ଲଡୁ ଗୁଟିରେ ତାକୁ କି ଖେଳ କହୁଛନ୍ତି ଆମେ? କି ଖେଳରେ? ବାସ୍, ଲଡୁ ଖେଳ। ଆମେ ଆଜି ଗୋଟେ ନୂଆ ପ୍ରକାର ଗୋଟେ ଖେଳ ଖେଳିବା, ଯୋଉଟା କାଗଜରେ ହୁଏ। ଆମେ ତାକୁ କାଗଜରେ ଖେଳ ହେଲେ ତାକୁ କି ଖେଳ କହିବା? କାଗଜ ଖେଳ। ବାସ୍, ସେ କାଗଜ ଖେଳ ବିଷୟରେ ଆଜି ଆମେ ପଢିବା। ସେ ପିଲାମାନେ, ଆଜି ଆମେ କୋଉଟା ଖେଳ ଖେଳିବା? କାଗଜରେ ଖେଳ ଖେଳିବା। ଆସ ପିଲାମାନେ, ଦେଖ କାଗଜରେ କି କୋଉ ସବୁ ଜିନିଷ ତିଆରି ହୁଏ। ଦେଖ, ଏଇଟା ତିଆରି ହେଇଛି, ଏଇଟା ଏରୋପ୍ଲେନ କାଗଜରେ ତିଆରି ହେଇଛି। ଲକ୍ଷ୍ୟ କରୁଛ? କାଗଜରେ ଏରୋପ୍ଲେନ ତିଆରି ହେଇଛି, କିନା ପଳେଇଯିବ। ଆଉ ଗୋଟେ କାଗଜ ଦେଖ ମୁଁ ତିଆରି କରିଛି। ଦେଖ କାଗଜର ଡଙ୍ଗା, କେତେ ସୁନ୍ଦର ଡଙ୍ଗା ତିଆରି ହେଇଛି। ତୁମେମାନେ ମଧ୍ୟ ଡଙ୍ଗା ତିଆରି କରିବା, ଆମେ ମଧ୍ୟ କାଗଜରେ ଡଙ୍ଗା ତିଆରି କରିବା। ଏବେ ଦେଖ କେମିତି କାଗଜରେ ଡଙ୍ଗା ତିଆରି କରାଯାଇଛି, ଲକ୍ଷ୍ୟ କରୁଛ? ଆଉ କାଗଜରେ ଗୋଟେ ଫୁଲ ତିଆରି କରାଯାଏ। ଦେଖ କେତେ ସୁନ୍ଦର ଫୁଲ, ଆମେ ତାକୁ ଡେକୋରେସନ କରିକି ସଜେଇ ପାରିବା ପୂଜାରେ। କେତେ ସୁନ୍ଦର କାଗଜରେ ଫୁଲ ତିଆରି ହେଇଛି। ହଁ, ଏଇଭଳି ଆମେ କାଗଜରେ ଅନେକ ଜିନିଷ ତିଆରି କରିପାରିବା। ଟୋପି ତିଆରି କରିପାରିବା, କାଗଜରେ ବଲ୍ ତିଆରି କରିପାରିବା। ଏଇଭଳି ଆମେ କାଗଜରେ ଅନେକ ଜିନିଷ ତିଆରି କରିପାରିବା। ଆସ ସେଗୁଡ଼ିକ
କିପରି ତିଆରି ହେଉଛି ଆସ ଜାଣିବା।
ଏବେ ଆସ ଆମେ କାଗଜରେ ଗୋଟିଏ ଡଙ୍ଗା ତିଆରି କରିବା। ଦେଖ ଡଙ୍ଗାଟିକୁ ଭଲ ଭାବେ ଲକ୍ଷ୍ୟ କର। କାଗଜଟିକୁ ମୁଁ କିପରି ଭାଙ୍ଗିଲି ପ୍ରଥମେ ଲକ୍ଷ୍ୟ କର। ଦେଖିଲ କେମିତି ଭାଙ୍ଗିଲି କାଗଜଟିକୁ। ପୁଣି ଆଉ ଗୋଟେ ଭାଙ୍ଗ ଦେଲେ। ଯେପରି ମୁଁ ଭାଙ୍ଗୁଛି ସେହିପରି କାଗଜ ଭାଙ୍ଗିବେ। ତାପରେ ଦେଖ, ମୁଁ ଯେଉଁ ଅଂଶକୁ ଭାଙ୍ଗିଲି ସେଇ ଅଂଶ ତାପରେ ଭାଙ୍ଗିକି କାଗଜଟାକୁ ମୋଡ଼ିବ। ଗୋଟେ ଆକୃତି ହେଇଗଲା। ସେ ଭାଙ୍ଗ ପଡ଼ି କାଗଜଟି ଗୋଟେ ଅଲଗା ଆକୃତି ହେଇଗଲା। ପୁଣି ଏ କୋଣର ଚାରିପାଖ କୋଣ ମୁଁ ଯେଉଁଭଳି ଭାଙ୍ଗୁଛି ସେଇଭଳି ତୁମେମାନେ ଭାଙ୍ଗିବ। ହେଲା, ଭାଙ୍ଗି ସାରିଲା ପରେ ଆମେ ଯେଉଁ ସେଇ ଭଙ୍ଗା ଜାଗାରୁ ଆମେ କାଗଜଟିକୁ ମୋଡ଼ିଦେବା। ସେପଟକୁ ସେ କାଗଜ ମୋଡ଼ିଦେବା, ଏପଟକୁ ଏ କାଗଜଟି ମୋଡ଼ିଦେବା। ହେଲା, ମୋଡ଼ିଲ ପିଲାମାନେ? ଏବେ କ'ଣ କରିବା ନା, କାଗଜଟା ମଝି ଅଂଶଟା ଟିକେ ଦେଖିବା। ସେଇଟା କାଢ଼ିବା ପାଇଁ ଦେଖ କେମିତି ହେଉଛି, ଦେଖ କେମିତି ହେଉଛି, ଦେଖ କର। ବାସ୍, ହେଲା, ଏମିତି କରିବ। ଦେଖିଲ ପିଲାମାନେ କେମିତି ହେଲା? ଏଇଟା ଗୋଟେ ଆକୃତିର ପରିଣତ ହେଲା, ଗୋଟେ ଟୋପି ଭଳି ହେଇଗଲା। ହଁ, ତାପରେ ଏ କାଗଜଟିକୁ ମୋଡ଼ିବ। ମୋଡ଼ିକି ମଝି ନେଇକି ପୁରା ସେ ମଝି ପୋଜିସନ୍ ଆମର ଗୋଟେ ଡଙ୍ଗାର ମଝି ଅଂଶଟା କରିବା। ଡଙ୍ଗାର ମଝି ଅଂଶଟା ସେଇଟା ହେବ। ଦେଖ କେମିତି ହେଉଛି, ଲକ୍ଷ୍ୟ କର। ହେଲା, ଦେଖ ଡଙ୍ଗାର ମଝି ଅଂଶ କେମିତି ହେଉଛି, ଲକ୍ଷ୍ୟ କର। ଦେଖିଲ, ପୁଣି ସେପଟେ ସେମିତି କରିବ। ହେଲା, ତାପରେ ଏବେ ଦେଖ ଆମେ ଗୋଟେ କାଗଜ ଡଙ୍ଗାଟେ ତିଆରି କରିଦେଲେ। ଲକ୍ଷ୍ୟ କର କେତେ ସୁନ୍ଦର ଡଙ୍ଗାଟେ ଆମେ ତିଆରି କଲେ। ଖାଲି ଲକ୍ଷ୍ୟ କର। ଦେଖ, ଆମେ ତାକୁ ଖୋଲିଦେଲେ ଡଙ୍ଗାଟେ ହେଇଯିବ। ଖୋଲିଦେଲେ, ବାସ୍, କେତେ ସୁନ୍ଦର ଆମେ ଡଙ୍ଗାଟେ କରିଦେଲେ। ଲକ୍ଷ୍ୟ କର। ଦେଖ ଆମେ କେତେ ସୁନ୍ଦର ଡଙ୍ଗାଟେ କରିଦେଲେ। ଏଇଟା କାଗଜ ଡଙ୍ଗାଟେ ଆମେ ତିଆରି କରିଦେଲେ। ବହୁତ ସୁନ୍ଦର ହେଇଛି ନା ନାହିଁ? ବାସ୍, ଏବେ ଚାଲ ଏବେ ଆମେ କାଗଜରେ ଗୋଟେ ପଦ୍ମ ଫୁଲ ତିଆରି କରିବା। ଆସ, ପଦ୍ମ ଫୁଲ ତିଆରି କରିବା ପାଇଁ କାଗଜରେ କିପରି ମୁଁ ପକେଇଲି ଆଉ କିପରି ଭାଙ୍ଗ ଦେଲି ଲକ୍ଷ୍ୟ କର। ଯେ କାଗଜଟା ଭାଙ୍ଗିଲି ତାର ବଳକା ଅଂଶ ଯେଉଁ ରହିଲା ତାକୁ ଆମେ କାଟିଦେବା। ହେଲା, କାଟିଦେଲେ, ଆମେ କାଗଜଟି କାଟିଦେଲେ ଯେଉଁଟା ଆମେ ଫୁଲର ଡେମ୍ଫଟା କରିବା। ଆଉ ଏ କାଗଜଟିକୁ ଯେପରି ଭାବେ ମୋଡ଼ିଲି ଭାଙ୍ଗିଲି ମୁଁ, ସେପରି ଭାବରେ ତୁମେ ମାନେ ଭାଙ୍ଗ। ଦେଖ ଏଇଠି ଲକ୍ଷ୍ୟ କର କେମିତି ମୁଁ ମୋଡ଼ିଦେଲି କାଗଜଟାକୁ। ହେଲା, ଏଇ ଲକ୍ଷ୍ୟ କରିକି ହିଁ କାଗଜଟାକୁ ତୁମେ ଭାଙ୍ଗିବ। ଦେଖ କେମିତି ଭାବରେ ମୁଁ ଭାଙ୍ଗୁଛି। ଏପଟେ ମଧ୍ୟ ଲକ୍ଷ୍ୟ କର କେମିତି ଭାବରେ ଭାଙ୍ଗିଲେ। ସେପଟେ ଯେମିତି ଭାଙ୍ଗିଲେ ଏପଟେ ମଧ୍ୟ ସେମିତି ଭାବିଲି। ତାପରେ ଆମେ କାଗଜଟାକୁ ଉଲଟେଇ ଦେବା ବର୍ତ୍ତମାନ। ବାସ୍, ଉଲଟେଇ ଦେଲେ। ପୁଣି ଏପଟେ ମଧ୍ୟ ସେମିତି କରିବା। ସେପଟ କାଗଜ ଆଣି ଏପଟେ ଉଲଟେଇ ଦେଲେ।
ଲକ୍ଷ୍ୟ କଲେ କେମିତି ଓଲଟେଇଲି ମୁଁ? ବାସ୍, ସେମିତି ତୁମେମାନେ ଓଲଟେଇବ। ବର୍ତ୍ତମାନ ଆମେ ଫୁଲଟିର କଢ଼ କରିବା। ଆମେ ଧୀରେ ଧୀରେ ଫୁଲଟି ହେଇସାରିଲାଣି, ବର୍ତ୍ତମାନ କଢ଼ କରୁଛନ୍ତି, ପଦ୍ମ ଫୁଲର କଢ଼ କରୁଛନ୍ତି। ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କଲେ ପିଲାମାନେ? ଆଚ୍ଛା, ବର୍ତ୍ତମାନ ପଦ୍ମ ଫୁଲର କଢ଼ ହେଇଗଲା। ସେ ଯେଉଁ କଢ଼ ହେଲା, ତାକୁ ଆମେ କ'ଣ କରିବା? ତା ଭିତରେ ପୂରେଇ ଦେବା। ଲକ୍ଷ୍ୟ କଲେ? ହଁ, ସେପଟେ ଯେମିତି ପୂରେଇଲେ, ଏପଟେ ମଧ୍ୟ ସେମିତି ସେ କାଗଜଟିକୁ ତା ଭିତରେ ଭର୍ତ୍ତି କରି ଦେବା। ବାସ୍, ଲକ୍ଷ୍ୟ କଲେ? ତାପରେ ଲକ୍ଷ୍ୟ କର, ଏଇଠି ଗୋଟେ କଣା କରିଦେବା। ଏଇ ହୋଲ ଜାଗାର ଗୋଟେ କଣା କରିଦେଲେ, କଣା କରିଦେଇକି ଫୁଙ୍କିଦେଲେ। ଫୁଙ୍କି ସାରିଲା ପରେ ଇଏ ଫୁଲଟି ଗୋଟେ ଆକୃତି ନେଇଗଲା। ତାପରେ ତାର ପାଖୁଡ଼ା ଗୁଡ଼ିକ ବାହାର କରିଦେବା। ଦେଖିଲେ, ପାଖୁଡ଼ା ବାହାର କରିକି ବାହାର କରିଦେଲେ। ତାପରେ ଯେଉଁ ବଳକା କାଗଜ ଥିଲା, ସେ ବଳକା କାଗଜରେ ଆମେ ତାର ନାଡ଼ ଡେମ୍ଫ କରିଦେବା ବା ନାଡ଼ କରିଦେବା। ହେଲେ ହେଇଗଲା। ଏବେ ଗୋଟେ ରକେଟ୍ କରିବା। ରକେଟ୍ ମାନେ ଏରୋପ୍ଲେନ୍, ସରି, ଏରୋପ୍ଲେନ୍ ତିଆରି କରିବା। ଯେଉଁ ଏରୋପ୍ଲେନ୍ ଆମେ ଉଡ଼େଇବା, ସେ ଯିବ। ହେଲା, ଦେଖ, ଏରୋପ୍ଲେନ୍ ତିଆରି କରିବା ପାଇଁ ଆମେ କାଗଜକୁ ଯେଉଁ ପ୍ରକାର ଭାଙ୍ଗିଲେ, ସେଇ ପ୍ରକାର ତୁମେମାନେ ଭାଙ୍ଗିବ। ହଁ, କାଗଜ ଟିକେ ଯେଉଁ ହିସାବରେ ମୁଁ ଭାଙ୍ଗୁଛି, ସେଇ ହିସାବରେ ଭାଙ୍ଗିବ। ଦେଖ, କାଗଜଟି ମୁଁ ଗୋଟେ କୋଣକୁ ଭାଙ୍ଗ ଦେଇକି ମୋଡ଼ିଲି। ବାସ୍, ଯେଉଁ ଯେମିତି ପ୍ରକାର ମୋଡ଼ିଲେ, ତୁମେମାନେ ସେମିତି ପ୍ରକାର ମୋଡ଼ିବ। ଏପଟେ ବି ଯେଉଁ ଯେମିତି ପ୍ରକାର ମୋଡ଼ୁଛି, ଭାଙ୍ଗ ଦେଉଛି, ତୁମେ ସେପରି ପ୍ରକାର ଭାଙ୍ଗ ଦେବ। ହେଲା, ଭାଙ୍ଗ ଦେଲା ପରେ ଲକ୍ଷ୍ୟ କର ମୁଁ କ'ଣ କରୁଛି। ତାପରେ ଲକ୍ଷ୍ୟ କର ପିଲାମାନେ, ଲକ୍ଷ୍ୟ କରୁଛ? ଦେଖ, ତାପରେ ଆମେ ୟାକୁ ପୁଣି ଭାଙ୍ଗିଦେଲେ, ମଝିରେ ପୁରା ମଝି ଜାଗାରୁ ଭାଙ୍ଗିଦେଲେ। ହେଲା, ଦେଖିଲେ, ପୁରା ଯେମିତି ସିଧା ରହେ। ହେଲା, ତାପରେ ଏଟାକୁ ଆମେ ଏଇଠି କ'ଣ କଲେ? ସିଧାର ମାପରେ କ'ଣ କଲେ? ଗୋଟେ ଭାଙ୍ଗ ଦେଇଦେଲେ। ତାପରେ ସେ ଏପଟେ ଯେମିତି କଲେ, ହଁ, ସେପଟେ ମଧ୍ୟ ତାପରେ ଆଉ ଗୋଟେ ଭାଙ୍ଗ ଦେଲେ। ଏପଟେ ମଧ୍ୟ ଆଉ ଗୋଟେ ଭାଙ୍ଗ ଦେଲେ। ସେପଟେ ମଧ୍ୟ, ଏପଟେ ଯେମିତି ଭାଙ୍ଗ ଦେଲେ, ସେପଟେ ମଧ୍ୟ ସେମିତି କରିବା। ଦେଖ, ପୁଣି ଆଉ ଗୋଟେ ଭାଙ୍ଗ ଦେଲେ ଏମିତି। ବାସ୍, ଆମେ ପ୍ରାୟତଃ ଆମେ ଗୋଟେ କରିଦେଲେ, ସରିଗଲା କାମ। ଏବେ ଏରୋପ୍ଲେନ୍ଟି ପ୍ରସ୍ତୁତ, ଆମେ ଆକୁ ଉଡ଼େଇ ପାରିବା। କେତେ ସୁନ୍ଦର ଉଡ଼ିବ ସେ। ଏଇଭଳିଆ କାଗଜରେ ଆମେ ମଜା ଆସିଗଲା ପିଲାମାନେ। ଆମେ କାଗଜରେ ବିଭିନ୍ନ ପ୍ରକାର ଜିନିଷ ଦେଖିଲେ, ଆମେ ମଧ୍ୟ ତାକୁ ତିଆରି କରିବା। ହେଲା, ଯେଉଁଠି ଡେକୋରେସନ ହୁଏ ତାକୁ ମଧ୍ୟ ସଜେଇବା। ହେଲା, ବର୍ତ୍ତମାନ ମୁଁ ଯେମିତି ଗୋଟେ କାଗଜ ଧରିଲି, ସେମିତି ଗୋଟେ କାଗଜ ଧର। ଆଚ୍ଛା, କାଗଜ ଧରି ସାରିଲା ପରେ ମୁଁ ଯେମିତି ଗୋଟେ କୋଣକୁ ଦେଖ ଭାଙ୍ଗ ଦେଉଛି, ସେମିତି ତୁମେମାନେ ଭାଙ୍ଗ କର। ଦେଖ, ମୁଁ କୋଣଟାକୁ କେମିତି ଭାଙ୍ଗ କରୁଛି ଦେଖୁଛ? ଯେମିତି ଭାଙ୍ଗ କଲି ମୁଁ ସେଇମିତି ଭାଙ୍ଗ କରି ଭଲ ଭାବେ ଆକୁ ଚାପିଦବ। ହେଲା, ଭଲ ଭାବେ ଚାପିଦେଲ। ଯେଉଁ ସିଧା ତମେ ମାନେ ଚାପିଲ, ତେବେ ଗୋଟେ କଇଁଚି ଆଣିକି ତାକୁ କ'ଣ କରିବ ନା ସିଧା କରିକି କାଟିଦେବ। କାଟିଦେଲ। ଆମେ ବର୍ତ୍ତମାନ ଗୋଟେ ଆକୃତି ପାଇଲେ। ଆମେ ବର୍ତ୍ତମାନ ଗୋଟେ ଆକୃତି ପାଇଲେ, ଯେଉଁ ଆକୃତି ଦେଇକି ଆମେ ପୂର୍ବରୁ କରିଥିଲେ, ଡଙ୍ଗା କରିଥିଲେ, ଏଭଳିଆ ଆକୃତି ମଧ୍ୟ ଯାଇଛି। ଫୁଲ କରିଥିଲେ, ଏଭଳିଆ ଆକୃତି ମଧ୍ୟ ଯାଇଛି। ହେଲିକପ୍ଟର ଗୋଟେ କରିଥିଲେ, ଏମିତି ଆକୃତି ମଧ୍ୟ ଯାଇଛି। ଆମେ କରିଥିଲେ, ପାଇଥିଲେ ନା ନାହିଁ? ବାସ୍, ଏଇ ଆକୃତିକୁ କ'ଣ କୁହାଯାଏ? ତ୍ରିଭୁଜ କୁହାଯାଏ। ଆଉ କ'ଣ କୁହାଯାଏ ରେ? ତ୍ରିଭୁଜ। ଲକ୍ଷ୍ୟ କର।
ପିଲାମାନେ, ବର୍ତ୍ତମାନ ଯେଉଁ ଆମେ କାଗଜଟି କାଟିଲେ, ସେ ମୂଳ କାଗଜରୁ ଅଲଗା ହେଇଥିବା କାଗଜ ଖଣ୍ଡିକ ଏକ ତ୍ରିଭୁଜ ଆକୃତି, ଯାହା ତୁମେ ଦେଖିପାରୁଛ। ହେଲା, ସେଇଟା ତ୍ରିଭୁଜ ଆକୃତି। ବର୍ତ୍ତମାନ ଆମେ ଗୋଟେ ତ୍ରିଭୁଜ ପାଖରେ କାଟିଛନ୍ତି, ଲକ୍ଷ୍ୟ କରୁଛ? ହଁ, ଏବେ ଦେଖିବା ତ୍ରିଭୁଜ କାହାକୁ କୁହାଯାଏ। ତ୍ରିଭୁଜ କାହାକୁ କୁହାଯାଏ ନା, ଏକ ସିଧାରେ ନଥିବା ତିନୋଟି ବିନ୍ଦୁ ପରସ୍ପର ସହ ସଂଯୋଗ କଲେ ଯେଉଁ ଆକୃତିଟି ପାଇବା, ତାହାକୁ ତ୍ରିଭୁଜ କହିବା। ଦେଖ, ମୁଁ ଗୋଟେ ସିଧା ଗାର ପକାଇଲେ, ସେଇଟା ଗୋଟେ ସିଧା ଗାର। କିନ୍ତୁ ଆମେ ଯଦି ଗୋଟେ ସିଧାର ତିନିଟା ବିନ୍ଦୁ ପକାଇକି ତ୍ରିଭୁଜ ଅଙ୍କନ କରିବା, ତାହା ସମ୍ଭବ ହେବନି। ତେଣୁ ଆମେ ସିଧାରେ ନଥିବ ତିନୋଟି ବିନ୍ଦୁ ଦେବା, ଯେପରି ସିଧାରେ ନଥିବ। ହେଲା, ଗୋଟେ ତ୍ରିଭୁଜ ସମ୍ଭବ ହେଇପାରିବ। ଦେଇ ସାରିଲା ପରେ ତାପରେ କ'ଣ କରିବା? ସେ ବିନ୍ଦୁ କ'ଣ କରିବା? ସଂଯୋଗ କରିବା। ବିନ୍ଦୁକୁ ସଂଯୋଗ କରିବା, ପରସ୍ପର ବିନ୍ଦୁ ସଂଯୋଗ କରିବା। ସଂଯୋଗ କଲା ପରେ ଆମେ ଯେଉଁ ଚିତ୍ରଟି ପାଇଲେ ତାକୁ ଆମେ କ'ଣ କହିବାରେ? ତ୍ରିଭୁଜ କହିବା। ବୁଝିପାରିଲେ? ତ୍ରିଭୁଜ କହିବା। ସେଇଭଳିଆ ତୁମମାନଙ୍କର ଯେଉଁଭଳିଆ ନାଁ ଅଛି, ତ୍ରିଭୁଜର ମଧ୍ୟ ନାଁ ଅଛି। ହେଲା, ଇଏ ତ୍ରିଭୁଜର ଧର ଆମେ ନାଁ ଦେଲେ କ ଖ ଗ, ତିନିଟା ବିନ୍ଦୁର ତିନିଟା ନାଁ ଦେଲେ କ ଖ ଗ। ତାହେଲେ ଏଇ ତ୍ରିଭୁଜର ନାମ କ'ଣ ହେଲା ନା କ ଖ ଗ ତ୍ରିଭୁଜ। ତ୍ରିଭୁଜର ନାମ କ'ଣ ହେଲା ରେ? ଏ ତ୍ରିଭୁଜର ନାମ ହେଲା କ ଖ ଗ ତ୍ରିଭୁଜ। ଲକ୍ଷ୍ୟ କର, ନାମକରଣ ଦେଲି। ଏଇ ତ୍ରିଭୁଜର ତିନିଟା ଗାର ଦେଖୁଛ ତମେ, କ ଖ ଗୋଟେ ଗାର, ଖ ଗ ଗୋଟେ ଗାର, ଆଉ କ ଗ ଗୋଟେ ଗାର। ଏଇ ତିନିଟା ଗାରକୁ ତ୍ରିଭୁଜର ବାହୁ କୁହାଯାଏ। ଏଇ ତିନିଟା ଗାର ଦ୍ୱାରା ତ୍ରିଭୁଜ ସୃଷ୍ଟି। ହଁ, ତିନିଟା ବାହୁ ଦେଖିପାରୁଛ, ସେଇ ଗାରକୁ, ତିନିଟା ଗାରକୁ ତିନି ବାହୁ କୁହାଯାଏ। ଗୋଟେ ହେଲା କ ଖ ବାହୁ, ଆଉ ଗୋଟେ ହେଲା ଖ ଗ ବାହୁ, ଆଉ ଗୋଟେ ହେଲା କ ଗ ବାହୁ। ଏଇ ତିନିଟା ବାହୁ ଗୋଟେ ତ୍ରିଭୁଜର ଅଛି। ବୁଝିପାରିଲ? କ ଖ, ଖ ଗ ଆଉ କ ଗ, ତିନିଟା ବାହୁ ଲକ୍ଷ୍ୟ କରୁଛ। ଆଉ ଗୋଟେ ଜିନିଷ ଅଛି ଶୀର୍ଷ ବିନ୍ଦୁ। ଦେଖ, ମୁଁ ଯେଉଁଟା ଗୋଲ ବୁଲେଉଛି ସେଇଟା ହେଉଛି ଶୀର୍ଷ ବିନ୍ଦୁ। ତ୍ରିଭୁଜରେ ସେ ଗୋଟେ କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ କୁହାଯାଏ। ହେଲା, ଶୀର୍ଷ ରହିଛି, ତିନିଟା ଶୀର୍ଷ ରହିଛି, ତିନୋଟି ଶୀର୍ଷ ବିନ୍ଦୁ। କ ଗୋଟେ ଶୀର୍ଷ ବିନ୍ଦୁ, ଖ ଗୋଟେ ଶୀର୍ଷ ବିନ୍ଦୁ, ଆଉ ଗ ଗୋଟେ ଶୀର୍ଷ ବିନ୍ଦୁ। ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର ନାମକରଣ କିପରି ହୁଏ, ତ୍ରିଭୁଜର ବାହୁ ଓ ଶୀର୍ଷ ବିନ୍ଦୁ ବିଷୟରେ ଜାଣିଲେ।
ପିଲାମାନେ, ଆଜି ତ୍ରିଭୁଜ ବିଷୟରେ ତ ଅବଗତ ହେଲ, ହେଲା। ସେଥିପାଇଁ ମୁଁ ତୁମମାନଙ୍କୁ ଘରୁ କରିବା ପାଇଁ କିଛି ପ୍ରଶ୍ନ ଦଉଛି। ସେ ପ୍ରଶ୍ନ ପତ୍ର ଗୁଡ଼ିକ ଲେଖି ରଖ ଆଉ କାଲି ଘରୁ କରିକି ଆଣିବ।